ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ ଏବେ ଅଶାନ୍ତ ହୋଇଛି ସମୁଦ୍ର, ଭୟଭୀତ ହେବେ ଉପକୂଳ ଅଞ୍ଚଳବାସୀ। ତେବେ ମୋନ୍ଥାକୁ ନେଇ ପାଣିପାଗ ବିଭାଗ ଜାରି କରିଥିବା ସୂଚନା ଅନୁସାରେ 28 ସନ୍ଧ୍ୟାରୁ ବର୍ଷା ଲାଗି ରହିବ ଆଉ 29 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ଯାହାକୁ ନେଇ ଅଶାନ୍ତ ରହିବ ସମୁଦ୍ର। ଆଉ ସମୁଦ୍ରର କରାଳ ରୂପ ସୁ ସୁ ଗର୍ଜନରେ ପ୍ରକମ୍ପିତ ହେବ ସମୁଦ୍ର। ବିଶେଷ କରି ବାତ୍ୟା ଆସିଲେ ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଥାଏ, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଏବେ ତ ଆମେ ସଚେତନ ହେଇଗଲୁ, ସେତେବେଳେ ଆମେ ଜାଣିନଥିଲୁ। ଏତେ ବଡ଼ ବାତ୍ୟା ତ ଆମେ ଦେଖିନଥିଲୁ। ଦଳିଘାଇ ଆମର ପାଣି ସୁରୁ ସୁରୁ କରିକି ମାଡ଼ି ଆସିଥିଲା। ଆମେ ସେଇ ବାତ୍ୟା ଟାଇମ୍ରେ ମୁଁ 7-8 ବର୍ଷର ହେଇଥିଲି, ସେତେବେଳେ ଜାଣିଥିଲି। 99 ବାତ୍ୟା ଆମେ ଦେଖିନଥିଲୁ। ମୁଁ ଆମ୍ବିକିରେ ଆମର ତେଜରାତି ଦୋକାନ ଥିଲା, ସେଠି ରହିଲା ଭିତରେ ଅମ୍ବିକାଇ ମନ୍ଦିର ପାଖରେ ପାଣି ପଶି ଯାଉଛି ଯେତେବେଳେ ମୁଁ ବନ୍ଧେଇବାକୁ ଯାଇଛି, ବନ୍ଧେଇଲା ପରେ ସେ ମହାବାତ୍ୟା ପାଣି କେଉଁଠି ସମ୍ଭାଳିବ ସାର୍? ଦେଲା ଭିତରେ ଆମେ ବନ୍ଧେଇ ହେଲାନି। ତାପରେ 4ଟା ବେଳେ ମୋ ସାଙ୍ଗସାଥି ଆମ୍ବିକିରେ ରହିଲା ଭିତରେ ଆମେ ଆମ୍ବିକିରେ ଗୋଟାଏ ପିଲାକୁ, ଦହିବର ପିଲା ଭାସିକିରି ଆଇଲା।
ତେବେ ସୂଚନା ରହିଛି, 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଯେଉଁ ପ୍ରଳୟକାରୀ ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ବେଶ୍ ପ୍ରଭାବିତ ହୋଇଥିଲା ବେଳେ ପୁଣି ଅକ୍ଟୋବର ମାସରେ ଆଉ ଏକ ବାତ୍ୟା ଖବର ପ୍ରକାଶ ପାଇଥିବା ବେଳେ ସେହି ମହାବାତ୍ୟାକୁ ମନେ ପକାଇ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଯାହାକୁ ନେଇ ଆଜି ବି ଏରସମା ବ୍ଲକ ଅନ୍ତର୍ଗତ ଥିବା ସମୁଦ୍ରରେ ତଟବର୍ତ୍ତୀ ଅଞ୍ଚଳବାସୀ ବାତ୍ୟା ନାଁ ଶୁଣିଲେ ଭୟଭୀତ ହୋଇଯାଉଛନ୍ତି। ଅତୀତର ସେହି ଲୋମ ଟାଙ୍କୁରା ଦୃଶ୍ୟ ସବୁ ଆଜି ବି ଲୋକମାନଙ୍କ ମନରୁ ଲିଭିନି। ଏପଟେ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକୁ ନେଇ ଏବେ ବି ମନରେ ଭୟ ଜାଗ୍ରତ ହେଉଛି। ତେବେ ଆମ ପ୍ରତିନିଧି ଏରସମା ପଦ୍ମପୁର ପଞ୍ଚାୟତ ଶିଆଳି ବେଳାଭୂମିରେ ପହଞ୍ଚି ସମୁଦ୍ରର ଅଶାନ୍ତ ରୂପକୁ ଦେଖିବା ସହିତ ଜନବସତି ଆଡ଼କୁ ମାଡ଼ି ଆସୁଥିବା ସମୁଦ୍ର ଯାହା ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି, ସେ ନେଇ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ପଚାରି ବୁଝିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ